ଜୟ ସାଇରାମ। ମୋ ନାଁ ରାମ। ଯାତ୍ରାପାଟିରେ କଟପା ଦେଲେ ସମସ୍ତେ ଜାଣିଛନ୍ତି। କୋରିଓଗ୍ରାଫର ମୋ ବାପା ଅଛନ୍ତି। ମୁଁ ଡ୍ୟାନ୍ସ ପରିଚାଳକ ଦାୟିତ୍ୱ ନେଇଛି ଅପେରା ଶ୍ରୀମନ୍ଦିର। ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି କଟପା। ସେ କଟପା ଗୀତ ଚାଲିଛି ଗୀତ ଆଉ।
ଭାଇରାଲ ହବ, ଯେତେ ପବ୍ଲିସିଟି ହବ, ନାଇଁ କି?
ହଁ, ସେ ଆଶା ଆଉ।
ଆଜିକାଲି ଭାଇରାଲ ଉପରେ ବେଶୀ ଚାଲିଛି ନା, କିଏ ଯେତେ କଳାକାର ମାନେ ଭାଇରାଲ ହବା ପାଇଁ ବହୁତ ଚେଷ୍ଟା, ଏଭଳିଆ ଚେଷ୍ଟା ବି ଚାଲିଛି ନା ଯୋଉ।
ସେମିତି ନାହିଁ ଯେ, ଭଲ ଚାଲିଛି, ଚାଲିଛି ଆଉ। ଏବେ ତ ସୋସିଆଲ ମିଡିଆ ଯୁଗ, ଯିଏ ଯେତେ ଲୋକ ପାଇଲା ସେ ସେତେ ଭାଇରାଲ ଚାଲିଛି ଆଉ।
କଣ କହିବେ? ଓଡ଼ିଶାର ଦର୍ଶକ ଆସନ୍ତି, କଣ କହିବେ?
ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଥରେ ଆସନ୍ତୁ ଅପେରା ଶ୍ରୀମନ୍ଦିର ଦେଖିବା ପାଇଁ। ନାଟକ ଡ୍ୟାନ୍ସ ଆମର ଅଶ୍ଳୀଳତା ନାହିଁ। ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ନାଟକ ହେଇଛି, କଳେଇ ଦାସ ଜଗନ୍ନାଥ। ଭଲ ନାଟକ, ପରିବାର ଦେଖିଲା, ଶିଖିଲା, ବୁଝିଲା ଭଳି ନାଟକ। ଆମେ ଦର୍ଶକ କଣ କରିବୁ? ଦର୍ଶକ ଜାଣିଲେ, ଦେଖିଲେ ହିଁ ଜାଣିବେ, ଆମେ କହିଲେ ଖରାପ ହବ। ଥରେ ଆସିକି ଶ୍ରୀମନ୍ଦିର ଦେଖିଲେ ଜାଣିପାରିବେ। ଅପେରା ଶ୍ରୀମନ୍ଦିର ଗୋଟେ ବଢିଆ ପାର୍କ, ବଢିଆ ନାଟକ ପରିବେଷଣ ଏ ବର୍ଷ ହେଇଛି। ଏ ବର୍ଷ ଖଣ୍ଡଗିରି କି ମଇଦାନକୁ ଜବରଦସ୍ତ କରିକି ଆସିଛି ଜାନୁଆରୀ। କାନାଇ ବଢିଆ ଚରିତ୍ରରେ ନିଭଉଛନ୍ତି, ବଢିଆ ହେଇଛି ନାଟକ ଜାନୁଆରୀ। ଭୁବନେଶ୍ୱର ମେଳାରେ 5 ରାତ୍ରି ଧରି ସେଇ ଗୋଟିଏ ନାଟକ ହେଇଥିଲା ହାଉସଫୁଲରେ। ଏ ବର୍ଷ ଆମେ ବି ଆଶା ରଖୁଛୁ, ଖଣ୍ଡଗିରି ମେଳାରେ ଆମ ଜାନୁଆରୀଟା ସବୁଠୁ ସୁପର ଡୁପର ହିଟ୍ ହେଇକି ଆମେ ଯିବୁ।
ଗୋଟେ ବିବାଦୀୟ ଡାଇଲଗ ଦେଇଥିଲେ, ଯାହା ଯୋଗୁଁ ତାଙ୍କର ଗୋଟେ ସମାଲୋଚନା କରାଯାଇଥିଲା, କଣ କହିବେ?
ସାଡୁ କାହିଁ ଆଉ ଦଉଛନ୍ତି? ସାଡୁ ଆଉ ଦଉନି। ନାଟକୀୟ କୁଣ୍ଡ ଯାହା ଫସିବା ତ ଫସିବା ତ। କାନାଇଙ୍କର ସେମିତି ଉଦ୍ଦେଶ୍ୟ ନୁହଁ। କାନାଇ ଭଲ ଲୋକ, ବୁଝିଲା ସୁଝିଲା ଲୋକ। ସେ ସାଡୁ ଆଉ ସାଡୁ।
ହେଇକି ରହିବ ନା ଫ୍ୟୁଚରରେ କିଛି କଳା ପ୍ରତି
ଯାହା ସାଇ ବାବା ଚାହିଁବେ, ଯଦି କଣ ଆଗକୁ ଉଠିବା ପାଇଁ ଉଠିବୁ, ନହେଲେ ସେଇ ଡ୍ୟାନ୍ସର ହିସାବରେ ଚାଲିଛି ତ। ଆସିକି 20-22 ବର୍ଷରେ ସେଇ ଡ୍ୟାନ୍ସ ହିସାବରେ ଚାଲିଛି।
ଆପଣ ଟୋଟାଲି ଭାଇ ଲୁହାର କେତେଟା ପଣା କରୁଛନ୍ତି?
ଟୋଟାଲ 10ଟା ପଣା।
10ଟା ପଣା। ଆପଣ ବିବାହିତ?
ହଁ।
ଘରେ କଣ କୁହନ୍ତି? ଘରେ ସବୁ ଦେଖୁଛି?
କିଛି ନାହିଁ, ଘରେ ସବୁ ସପୋର୍ଟ କରନ୍ତି।
କଷ୍ଟ ହେଲାନି କଲାବେଳକୁ?
କଷ୍ଟ ହେଲେ ଲୋକ ଯେତେବେଳେ ଆସିକି ସେଲ୍ଫି ଫେଲ୍ଫି ନିଅନ୍ତି, ଆଉ ଭଲ ବୋଲି କହିଲେ ଦୁଃଖ ଦୂର ହେଇଯାଏ।
ଯେତେବେଳେ ବାହାରକୁ ଆସନ୍ତି ଖାଲି ପିନ୍ଧନ୍ତି ନା ଘରେ ବି ପିନ୍ଧି ଦିଅନ୍ତି ଏଗୁଡାକ?
ନା, ଏଇଟା ପରମାନେଣ୍ଟ ମୋର ଫିକ୍ସ ହେଇକି ରହିଛି।
ସବୁବେଳେ ପିନ୍ଧନ୍ତି?
ସବୁବେଳେ।
ସେମିତି ସବୁ ହେଇଯାଏ?
ନାଇଁ, କିଛି ନାହିଁ ନା।
ଧନ୍ୟବାଦ ଭାଇ।
ଧନ୍ୟବାଦ, ଜୟ ଜଗନ୍ନାଥ।